ଜିଏସଟି ଅଧିକାରୀଙ୍କ ମାପ ସମ୍ପତ୍ତି କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ଟଙ୍କାର ସମ୍ପତ୍ତି ଠାବ ହୋଇଛି। ମାଳମାଳ କୋଠା ଏବଂ ଜମି ମିଳିଛି। କଟକର ସିଟି ଏବଂ ଜିଏସଟି ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ 7ଟି ପ୍ଲଟ୍ ରହିଛି। ଏହା ସହିତ ଅନ୍ୟ ସ୍ଥାନରେ ରହିଛି 4ଟି ବଡ଼ କୋଠା। ଜମି ଦଲିଲ ଅନୁସାରେ ଏହାର ଆନୁମାନିକ ମୂଲ୍ୟ 3 କୋଟି 70 ଲକ୍ଷ ଟଙ୍କା ହେବ। ଅଣ୍ଡର ଭାଲୁଏସନ୍ କରି ଜମି କିଣିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ଚକେଇସିଆଣିରେ ରହିଛି ଗୋଟିଏ 3 ମହଲା କୋଠା। ଯାଜପୁର ଜିଲ୍ଲା ଚୋରଦା ଛକରେ 3ଟି 3 ମହଲା ଏବଂ ଗୋଟିଏ 1 ମହଲା କୋଠା ରହିଛି। ଭୁବନେଶ୍ୱର ଅନ୍ଧାରୁଆରେ ଫାର୍ମ ହାଉସ୍ ସହିତ ଆଉଟ୍ ହାଉସ୍ ରହିଛି। ଭୁବନେଶ୍ୱର ଚକେଇସିହାଣିରେ ଗ୍ୟାରେଜ ସହିତ ଏକ ମହଲା ଘର ରହିଛି। ପୀୟୁଷଙ୍କର ସ୍କୋଡା ସହିତ 6ଟି ଦାମୀ କାର୍, ଏକାଧିକ ବାଇକ୍ ରହିଛି। 53,63,000 ଟଙ୍କାର ବ୍ୟାଙ୍କ ଏବଂ ବୀମା ଡିପୋଜିଟ୍ ରହିଛି। 839 ଗ୍ରାମର ସୁନା ଗହଣା ଠାବ କରିଛି ଭିଜିଲାନ୍ସ। ପୀୟୁଷଙ୍କର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବ୍ୟାସନଗର, କଟକ, ଭୁବନେଶ୍ୱର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉରେ ଭିଜିଲାନ୍ସର 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୀୟୁଷ ପାଣିଙ୍କର ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ଅମାପ ସମ୍ପତ୍ତି ଅଧିକାରୀଙ୍କର କେମିତି ଆସିଲା ଏତେ ସମ୍ପତ୍ତି, ଦରମା କେତେ, ତାକୁ ଧରି ଆୟ କ'ଣ ଏବଂ ଏଭଳି ଆକଳନ ପଛର କାରଣ କ'ଣ ହୋଇଥାଇପାରେ, ସୋର୍ସ କ'ଣ ଏଭଳି ଇନକମ୍ର?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଯେ ରହିଛନ୍ତି ସିଟି ଜିଏସଟିର ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣିଙ୍କର ଗତକାଲି ଘରେ ଚଢଉ ହୋଇଥିଲା, ଆଜି ମଧ୍ୟ ଚଢଉ ଜାରି ରହିଛି। ଆପଣ ଦେଖନ୍ତୁ, ପ୍ରାୟ 7ଟି ଜାଗାରେ ଏକକାଳୀନ ଚଢଉ କରୁଛି ଭିଜିଲାନ୍ସ ଟିମ୍। ତେବେ କହିପାରିବା ଯେ ତାଙ୍କର ଯୋଉ ଅଫିସ ରହିଛି ଓଏମପିରେ, ଯୋଉ କଟକ ଓଏମପିରେ ଯୋଉ ଅଫିସ ରହିଛି, ତା ସହିତ ଯୋଉ ଚକେଇସିଆଣିର ତାଙ୍କର ବାସଭବନ ରହିଛି ଏବଂ ଯୋଉ ରହିଛି ସୁନ୍ଦରପଦାର ଜମି ରହିଛି ଏବଂ ଯାଜପୁରରେ ଯୋଉ ତାଙ୍କର ଘର ରହିଛି, ପୈତୃକ ସମ୍ପତ୍ତିରେ ଯୋଉ ଘର ରହିଛି, ତା ସହିତ ସୁନ୍ଦର ଅନ୍ଧାରୁଆରେ ଯୋଉ ଫାର୍ମ ହାଉସ ରହିଛି, ସେଇ ସବୁ ଜାଗାରେ ଏବେ ସ୍ୱତନ୍ତ୍ର ଟିମ୍ ଭିଜିଲାନ୍ସର ଚଢଉ କରୁଛନ୍ତି। ଏବଂ ତାଙ୍କଠାରୁ ଯୋଉଭଳି ଭାବରେ ଭୁବନେଶ୍ୱରରେ 7ଟି ପ୍ରାଇମ ଲୋକେସନରେ ତାଙ୍କର ଜାଗା ଏବଂ ଘର ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 70 ଲକ୍ଷ ଟଙ୍କା ହେବ ବୋଲି ଯାହା ଭିଜିଲାନ୍ସ ଟିମ୍ ଆକଳନ କରୁଛି। ଏବେ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ତାର ପରିମାଣ ଏବଂ ମାପ ନିର୍ଦ୍ଧାରଣ କରୁଛନ୍ତି, କେତେ ଟଙ୍କାର ସେ ହେବ ସେ ତାହାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ, ଯୋଉ ରହିଛି ତାଙ୍କର 6ଟି ବିଳାସପୂର୍ଣ୍ଣ କାର ସହିତ ଏକାଧିକ ବାଇକ୍।
ତ ଚଢଉ ଆଜି ମଧ୍ୟ ଏବଂ ଆଉ କ'ଣ ବାହାରୁଛି, କେଉଁ ଫର୍ଦ୍ଦ ଖୋଲୁଛି ତା ଉପରେ ନଜର ରହିବ। କିନ୍ତୁ ସମ୍ପତ୍ତି ଦେଖି ପୀୟୁଷକାନ୍ତ ପାଣିଙ୍କର ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ତାଜୁବ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।